ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଏବେ କେତେ ବାଜିଲା? ଏବେ 10:30 ବାଜିଗଲାଣି। ଆଜି ମୋର ଟିକେ ଲେଟ୍ ହେଇଗଲାଣି ଗାଧୋଇବା ପାଇଁ, କାହିଁକିନା ଆଜି ଡ୍ରେସ୍ଟା ଟିକେ କାଚିବାର ଥିଲା, ରିଷିର ଡ୍ରେସ୍ ହେରିକା, ବେଡ଼ସିଟ୍ ହେରିକା କାଚିବାର ଥିଲା। ତ ତେଣୁକରି ଗାଧୋଇବା ପାଇଁ ଟିକେ ଲେଟ୍ ହେଇଗଲା। ତ ଏବେ ଗାଧେଇକି ପଳେଇ ଆସିଲିଣି। ରିଷି ବାବା ଶୋଇ ପଡ଼ିଥିଲା, ସକାଳେ ଉଠି ନଥିଲା। ଏବେ ତାକୁ ଜଷ୍ଟ ତେଲ ଲଗେଇ ସାରିଲି। ତାପରେ ତା ଜେଜେବାପା ଘରେ ସେ କାଖ ହେଇଛି। ମା ଟିକେ ଟୁକୁମାରି ଫୁଲ ପତୁଆ ବସେଇ ଦେଇଛନ୍ତି ଗ୍ୟାସ୍ରେ। ଆଜି ଆମର ପଖାଳ ହେଉଛି। ପଖାଳ, ଶାଗ ଭଜା, ଟୁକୁମାରି ଫୁଲ ପତୁଆ, ଭାବୁଛି ସବୁ ରକମ ମିଶିକି ଭଜା କରିଦେବି। ଆଉ ମା ଯେ ବଡ଼ି କରିଥିଲେ, ବଡ଼ି ଚୁରା କରିଦେବି। ବାସ୍, ଆଜି ପଖାଳ ପାଇଁ ଏତିକି। ତ ମା ତ ଚୁଲିରେ ଭାତ ବସେଇ ଦେଇଥିଲେ, ମୁଁ ଏବେ ଓହ୍ଲେଇ ଦେଲି ଭାତକୁ ଆଉ ପାଣି ବି ମଧ୍ୟ ଢାଳି ଦେଇଛି। ତ ପତୁଆ ହେଇଗଲା ପରେ ମୁଁ ଏବେ ଚୁଲିରେ ଯାଉଛି, ଭଜା ହେରିକା ଟିକେ ଭାଜି ନେବି, ତାପରେ ଆପଣମାନଙ୍କ ସହ କଥା ହେଉଛି। ରିଷି ବାବା ଏବେ ଗାଧେଇ ସାରିଲେ, ସାଇ ବାବା ହେଇଯାଇଛନ୍ତି ଆଜି। ବାବା କଥା, ଓହ, ପାଟି ଖାଲି ପାକୁଳି ପାକୁଳି କରିଦେଉଛି କଥା ହବ ବୋଲି। ବାବା ଏଇନା ଆସିଲେ ଗାଧେଇକିନା। ମୋ ବାବା କେମିତି କଥା ହେଉଛନ୍ତି। ଓହୋ ହୋ, ଧରିବିନି, ଧରିବିନି। ତୁମେ ଶୁଣ, ମୋ କଥା ଶୁଣ। ତୁମେ ଶିରିଡ଼ି ବାବା ଆଜି ହେଇଛ? କିସ କହୁଛ ବାବା? ତାହେଲେ ମୋର ଏବେ ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ତାର ଖାଲି ଖାଇବ, ଖାଲି ଖାଇବ। ମୋ ବାବା ବି ପୁରା ରେଡ଼ି ହେଇକିନା ପୁରା ହିରୋ ହେଇଗଲାଣି, ରିଷି ହିରୋ। ତ ଆଜି ତ ହେଇଛି ଭଜା, ଶାଗ, ବଡ଼ିଚୁରା ଆଉ ଗୋଟେ କିସ କରୁଛନ୍ତି ମା, ହଁ, ଟୁକୁମାରି ଫୁଲ ପତୁଆ। ଆଉ ଆମର ତ ଇଆଡ଼େ ମେଘୁଆ ପାଗ କରିଛି। କାଲି ବି କରିଥିଲା, ଆଜି ବି କରିଛି। ତ ବଡ଼ି ଯାହା ଦେଇଥିଲେ ଅଧା ଶୁଖିନି, ଟାଣ ହେଇଯାଇଛି ବଡ଼ି ପୁରା। ତ ଲୁଗାପଟା ବି ତ କାଚି ଦେଇଛି, ରିଷି ହେରିକାର କନ୍ଥା ସବୁ କାଚି ଦେଇଛି। ତାର ଶୁଖିବନି ବୋଧେ ଆଜି 2-3 ଦିନ ଆଉ ଶୁଖିବନି ସେଗା। ତା ଷ୍ଟାଇଲ୍ ଟିକେ ଦେଖନ୍ତୁ, ତା ଷ୍ଟାଇଲ୍ ଟିକେ ଦେଖନ୍ତୁ, ଷ୍ଟାଇଲ୍ ତ ଟିକେ ଦେଖ। ତାପରେ ଏବେ ତ 12:30 ବାଜିଲାଣି। ଏବେ ଯାଉଛି ବଢ଼ାବଢ଼ି ଟିକେ କରିନେବି। ଆଜି ମୁଁ ପଖାଳ ପୁରା ଛୁଙ୍କ କରିକି ଖାଇବି, ଜବରଦସ୍ତ ଛୁଙ୍କ କରିକି ଖାଇବି। କଞ୍ଚା ଲଙ୍କା ଆଉ କମଳା ପତ୍ର ନେଇ ଆସିଛି, ଫୁଟଣ, ଜିରା। କଞ୍ଚା ଲଙ୍କା ଦେବିନି, ଶୁଖିଲା ଲଙ୍କା ଦେବି। ବାସ୍, ଭୁସୁଙ୍ଗା ପତ୍ର ଛୁଙ୍କ ମାରିକି ଆଜି ପଖାଳ ଖିଆ ହେବ। ଯେଉଁମାନେ ଛୁଙ୍କ ଦିଆ ପଖାଳ ଖାଇବେ, ଆମ ଘରକୁ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ରିଷି ବାବା ଇନଭାଇଟ୍ କରୁଛି ଆପଣମାନଙ୍କୁ। ମୋ ରିଷି ବାବାକୁ ଟିକେ ଆଶୀର୍ବାଦ କରନ୍ତୁ, ମୋ ବାବା ଯେମିତି ବୁଦ୍ଧି ହେବ, ଯେମିତି କାନ୍ଦିବନି, ମୋତେ ଏମିତି ହଇରାଣ କରିବନି। ସବୁବେଳେ ଖାଲି ପାଟିରେ ଆଙ୍ଗୁଳି ପୁରଉଛି। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ମୋତେ ଏମିତିକା ସବୁବେଳେ ସପୋର୍ଟ କରିଥାନ୍ତୁ। ମୋ ଭିଡ଼ିଓକୁ ଲାଷ୍ଟ ଯାଇକି ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବି କରିଦେବେ। ତ ମୁଁ ଯାଏ ଖାଇ ଆସେ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଛୁଙ୍କ ପାଇଁ ସବୁ ରେଡ଼ି କରିଦେଇଛି। ଫାଷ୍ଟ କଡ଼େଇରେ ତେଲ ଦେଇଦେଇଛି। ଦେଖନ୍ତୁ, ଭୁସୁଙ୍ଗା ପତ୍ର ଆଉ କମଳା ପତ୍ର। କମଳା ପତ୍ର ଏବେ ଦେବିନି, ଛୁଙ୍କ ମାରି ସାରିଲା ପରେ ଖାଲି ତୋରାଣୀରେ ପକାଇବି। ଏଇଟା ଦେଖନ୍ତୁ, ଜିରା ଆଉ ଫୁଟଣ, ଅଦା ଆଉ କୁରୁଣି ବି ରେଡ଼ି। ଆଉ ଟିକେ ଜିରା ଗୁଣ୍ଡ ନେଇଛି, ଶୁଖିଲା ଲଙ୍କା। ବାସ୍, ଏବେ ଛୁଙ୍କ ମାରିଦେବି। ଧୋଇ ନେଇଛି ଭଲ ଭାବରେ ଭୁସୁଙ୍ଗା ପତ୍ରକୁ। ଆମର ରେଡ଼ି ହେଇଗଲାଣି, ଏବେ ଖାଉଛି। ମା ତାଙ୍କର ଗୁଣ୍ଡା ପୁରା ଉଠେଇ ଚାଲିଛନ୍ତି, ସେଠି ବାଛୁଛନ୍ତି କାଙ୍କଡ଼ କାଳେ ଦେଇନି ଗୋ, ଖାଲି ଗୋଟେ କାନ ପଡ଼ିଥିବ। ଫାଇନାଲି ଏବେ ଶୋଇକି ଉଠି ପଡ଼ିଲିଣି। ସବୁ ନିଦ ଅପେକ୍ଷା ପଖାଳ ଖିଆ ନିଦଟା ଟିକେ ଅଲଗା। ତ 4:30 ବେଳେ ଉଠିଲି, ମା ଏବେ ଉଠିଲେ। ତ ବୋଉ ଆସିଛନ୍ତି, ମାଆଙ୍କୁ ଆଜି ନେଇଯିବେ ବାରିପଦା, ସେ କାଲି ଡକ୍ଟର ଦେଖେଇବେ। ତ ମା ଏବେ ରେଡ଼ି ହେଉଛନ୍ତି, ସେ ଛୁଆକୁ ଧରିଛନ୍ତି। ହଠାତ୍ ଆସିକି ପହଞ୍ଚିଲେ, ପୁରା ଆଶ୍ଚର୍ଯ୍ୟ ହେଇଗଲେ। ମୁଁ କହିଲି, ମାର ହଠାତ୍ ଆସିକି ସବୁ ପହଞ୍ଚିଲେ, ଆସିବେନି ମନା କରିଥିଲେ। ବାପା ପାଖରେ କାଖ ହେଇଯାଇଛ ବାବା ଆସିକି ନା? ବାପା ପାଖରେ କାଖ ହେଇଛ। ମୋ ମା ରେଡ଼ି ପୁରା ଯିବା ପାଇଁ ତାଙ୍କ ବାପ ଘରକୁ, ବାପରେ ବାଡ଼ି। କେବେ ଆସିବେ?
କାଲି ପରଦିନ।
ଆଉ ଚା ପିଇବେ ନା ଯେ? ଏଇନେ ଯିବେ ବୋଲି ବାପ ଘରକୁ ଚା ବି ପିଇବେନି। ଦେଖନ୍ତୁ, ଏତିକି ସାରା ଆଜି ଲୁଗା କାଚିବାର ଥିଲା, ଅଧା ଚଉଟିକି ରଖିଦେଇଛି ମୁଁ।
ମା ତ ଏବେ ପଳେଇଲା ଜଷ୍ଟ ସାଙ୍ଗେ ସାଙ୍ଗେ। ତ ରିଷିବାକୁ ଏବେ ମୁଁ ଟିକେ ତେଲ ଲଗେଇ ଦେଇଛି। ତେଲ ଲଗେଇକି ସେ ଟିକେ ଖେଳୁଛି ଏବେ। ମୁଁ ଏବେ ଟିକେ ଟିଭି ଦେଖୁଛି। ଟିଭି ଦେଖି ସାରିଲା ପରେ ଆଜି ହେବ ଆଳୁ ଝୋଳ ଆଉ ରୁଟି। ତ ମା ତ ନାହାନ୍ତି, ତେଣୁକରି ଭାବିଲି ଆଳୁ ଝୋଳ କରିଦେବି। ଆଳୁ ଝୋଳ ହେଇଥିଲେ ତ ସେ ଖାଇନଥାନ୍ତେ। ତ ଆଜି ଆଳୁ ଝୋଳ ଆଉ ରୁଟି ଦେଖୁଛି ଏବେ ଟିକେ ମୁଁ ଟିଭି। ତାପରେ କରିସାରେ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଫାଇନାଲି ଏବେ ରୁଟି ତରକାରୀ କମ୍ପ୍ଲିଟ୍ ହେଇଗଲାଣି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ମୋ ଭିଡ଼ିଓ ନୂଆ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଜିର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଶୋଇକିନା ପୁରା ଆଖି ପାଖି ପୁରା ଫୁଲେଇ ଦେଇଛି। ଯେତେ ଯାହା ନିଦ ହେଲେ ବି ପଖାଳ ଖିଆ ନିଦ ଟିକେ ପୁରା ଅଲଗା, ପୁରା ସ୍ପେଶାଲ୍ ସେଇ ନିଦ। ମୁଁ ହେଲେ ବି ନିଦ ହେଉନଥିଲା। ତ 4:30ରେ ମୁଁ ଉଠିଲି ଆଜି। ପୁରା ଜବରଦସ୍ତ ଛୁଙ୍କ ପଖାଳ ଖାଇକି ପୁରା ଆରାମସେ ଶୋଇପଡ଼ିଛି। ରିଷି ବାବୁ ଯାହା ଶୋଇପଡ଼ିଲା, ନହେଲେ ହଇରାଣ କରିତେ ମୁଁ ଶୋଇପାରିନଥାନ୍ତି। ତ ଆଜିର ଭିଡ଼ିଓକୁ ମୁଁ ଏତିକିରେ ଏଣ୍ଡ କରିଦେଉଛି। ତ ରହୁଛି, ଟାଟା, ଜୟ ଜଗନ୍ନାଥ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ବିଶେଷ କରି ସେଇମାନଙ୍କୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି ଆପଣମାନଙ୍କୁ କମ୍ ହେଇଯିବ। ତ ମୁଁ ଖାଲି ଧନ୍ୟବାଦ ଦେବା ଛଡ଼ା ମୋର କିଛି ଆଉ ମାନେ କଥା ହିଁ ନାହିଁ। ତ ମୁଁ ରହୁଛି, ଟାଟା।